ହମାସକୁ ସମ୍ପୂର୍ଣ୍ଣ ନିପାତ କରିବାକୁ ଇସ୍ରାଏଲର ବଡ଼ ଅପରେସନ। ଗତ 24 ଘଣ୍ଟାରେ ଗାଜାର 400 ସ୍ଥାନରେ ବୋମା ମାଡ଼। ଆତଙ୍କୀ ଗଡ଼କୁ ସମୂଳେ ଧ୍ୱଂସ କରିବାକୁ ବଡ଼ ଅପରେସନ। ହମାସ ଆତଙ୍କୀଙ୍କ 400 ସ୍ଥାନରେ ବୋମା ମାଡ଼ କରିଛି ଇସ୍ରାଏଲ। ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ଇସ୍ରାଏଲ ପ୍ରାଥମିକତା ଦେଉଛି। ନାଗରିକ ସୁରକ୍ଷା ପାଇଁ ଇସ୍ରାଏଲର ସୈନ୍ୟ ଅଭିଯାନ ଜାରି ରଖିଛି। ଏପଟେ ସମୁଦ୍ର ବାଟରେ ହମାସ ଆତଙ୍କୀଙ୍କ ଇସ୍ରାଏଲ ଅନୁପ୍ରବେଶ ଉଦ୍ୟମ ଜାରି ରହିଛି। ଇସ୍ରାଏଲ ଆଡ଼କୁ ରକେଟ ମାଡ଼ କରୁଛନ୍ତି ହମାସ ଗନମ୍ୟାନ୍। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଗାଜାର 400 ସ୍ଥାନରେ ବୋମା ମାଡ଼ ହୋଇଛି, ଯୁଦ୍ଧର କୋଉଭଳି ସ୍ଥିତିକୁ ଏହା ଦର୍ଶାଉଛି?
ଦେଖନ୍ତୁ, ସ୍ଥିତି ତ ଅତ୍ୟନ୍ତ ଭୟଙ୍କର, ବିପଦଜନକ। ଆଉ ସେଇଠି ଲୁଚି ରହିଛନ୍ତି ହାମାସର ଯୋଉ ମାନେ ଯୋଉ ଆତଙ୍କବାଦୀ, ତାଙ୍କୁ ତ ସେ ନିର୍ମୂଳ ନିପାତ କରିବ ବୋଲି ସେ ଗୋଟେ ପ୍ରଣ ନେଇଛି, ସେଟାକୁ ସେ କରିବ ହିଁ କରିବ। ଆଉ ସେଥିରେ କିଏ କେତେ କ୍ଷତି ସହିବ? କାହିଁକି ଇସ୍ରାଏଲ ଏଯାଏ ଯାଉନଥିଲା ନା, ସେମାନଙ୍କର ଯୋଉ ଜମି ତଳେ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗର ଯୋଉ ଯୁଦ୍ଧ ପ୍ରଣାଳୀ ସେଟା ଭିନ୍ନ ରକମର। ସୁଡ଼ଙ୍ଗ ତଳେ ପରେ ତାପରେ ଫାଉଣ୍ଡେସନ, ତାପରେ ଫେର ଅଟ୍ଟାଳିକା ଉପରେ ତିଆରି ହେଇଛି। ତେଣୁ ପ୍ରଥମେ ଅଟ୍ଟାଳିକାକୁ ଧ୍ୱଂସ କରିବାକୁ ପଡିବ ବା ଏ ପ୍ରକାର ବମ୍ ପକେଇବାକୁ ପଡିବ ଯୋଉ ଅଟ୍ଟାଳିକା ଭିତରେ ବା ଭୂମି ଭୂଗର୍ଭରେ ଯାଇ ସେ ଯୋଉ ସୁଡ଼ଙ୍ଗ ତାକୁ ସେମାନଙ୍କୁ ନିପାତ କରିବାକୁ ପଡିବ ବା ସୁଡ଼ଙ୍ଗକୁ।
ବ୍ରିଗେଡିୟର ରାଉତ, ଗାଜାରେ ଥିବା ହମାସ ଆତଙ୍କୀଙ୍କ ଉପରେ ଆକ୍ରମଣ କରିବା ପରେ ଏବଂ ସେଠି ହମାସକୁ ସମୂଳେ ନିପାତ କରିବା ପରେ ଆପଣଙ୍କୁ ଲାଗୁଛି ଇସ୍ରାଏଲ ବିପଦ ମୁକ୍ତ ରହିବ?
ଇସ୍ରାଏଲ କେବେ ହେଲେ ବିପଦ ମୁକ୍ତ ରହିବନି। କାହିଁକି, ସିଧା ସୈଦ୍ଧାନ୍ତିକ କ୍ଷେତ୍ରରେ ଯେବେଠୁ ସେ ତାର କ୍ରିଏସନ ହେଇଛି, ତାର ଉତ୍ପତ୍ତି ହେଇଛି, ତାକୁ ସ୍ୱାଧୀନ ରାଷ୍ଟ୍ର ହିସାବରେ ଗୋଟେ ଜାଗା ଦିଆହେଇଛି, ସେଇଦିନଠୁ 47 48 ସମ୍ପୂର୍ଣ୍ଣ ଭାବେ ତାକୁ ଘେରାଇଥିବା ଆରବ ରାଷ୍ଟ୍ର କେହି ହେଲେ ଚାହୁଁନାହାନ୍ତି ଯେ ଇସ୍ରାଏଲର ଅସ୍ତିତ୍ୱ ରହୁ। ସେମାନେ ଚାହୁଁଛନ୍ତି ଇସ୍ରାଏଲର ଅସ୍ତିତ୍ୱ ଏଠି ମିଟି ଯାଉ, ମାନେ ତାଙ୍କର ସ୍ୱାଧୀନ ରାଷ୍ଟ୍ର ହିସାବରେ କୌଣସି ରାଷ୍ଟ୍ର ଇସ୍ରାଏଲ ହିସାବରେ ନ ରହୁ।
ବ୍ରିଗେଡିୟର ରାଉତ, ଆପଣ ଜାଣିଛନ୍ତି, ଯଦିଓ ପାଶ୍ଚାତ୍ୟ ଦେଶ ସବୁ, ଇସ୍ରାଏଲ ସରକାର ବି ଚାହୁଁଛନ୍ତି ମାନବୀୟ ସହଯୋଗ, ମାନବୀୟ ସହାୟତା ପାଇଁ, ମାନବୀୟ ସୁରକ୍ଷା ପାଇଁ, କିନ୍ତୁ ଆପଣଙ୍କୁ ସହଜ ଲାଗୁଛି? ଏତେ ବୋମା ମାଡ଼ ହେଉଛି, ଉଭୟ ଉଭୟ ପକ୍ଷଙ୍କୁ ଆଟାକ୍ କରିବା ମୁଦ୍ରାରେ ଅଛନ୍ତି। ଗାଜାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବୋମା ମାଡ଼ ହେଉଛି, 400 ସ୍ଥାନରେ ବୋମା ମାଡ଼ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ମାନବୀୟ ସୁରକ୍ଷା ସହଜ ହେବ?
ଅସମ୍ଭବ, ମାନବୀୟ ସୁରକ୍ଷା ଅସମ୍ଭବ। କାହିଁକି ଦେଖନ୍ତୁ, ଯେତେବେଳେ ଆମେ ଏ ପ୍ରକାର ମାନେ ଯୁଦ୍ଧ ପ୍ରଣାଳୀ ଦେଖିଛୁ, ଯେତେବେଳେ ଆପଣଙ୍କର ଯୋଉ କମ୍ବାଟ ହୁଏ ଇଣ୍ଟରନାଲ, ଆମର ଯୋଉ କିଏ ଆତଙ୍କବାଦୀ ମାନେ ଆସି ନିରୀହ ଲୋକଙ୍କ ସହିତ ରହିଥାନ୍ତି, ଯେତେବେଳେ ଗୁଳି ବାଜେ ସେ ଗୁଳିଟା କେବଳ ଆତଙ୍କବାଦୀ କି ମିଳିବ, ଟିକେ ଉଣା ଅଧିକ ଏପଟ ସେପଟ ହେଲେ ନିଶ୍ଚିତ ଭାବେ ଗୋଟେ ନିରୀହ ନାଗରିକକୁ ସେ ବାଜିଯାଏ, ଆମେ ଜାଣିଛୁ। ତାପରେ ଗୋଟାଏ ଘରେ ସେ ଯଦି ଲୁଚି ରହିଛି, ସେ ଘରଟାକୁ ଯଦି ବୋମାରେ ବା ଆମର କମାଣ୍ଡରେ ବା ଆମର ମିଜାଇଲରେ ଯେକୌଣସି ସ୍ଥଳରେ ତାକୁ ଯଦି ଖସେଇ ଦିଆଯାଏ, ସେ କ୍ଷୟକ୍ଷତି ହବ। ଆଉ ସେ କ୍ଷୟକ୍ଷତି ଭିତରେ କିଏ ଶିଶୁ କି କିଏ ବୃଦ୍ଧ ବୃଦ୍ଧା କିଏ ଭିତରେ ରହିଛି, କେତେ ଆମେ କହିଲେ ମଧ୍ୟ ଯେ ଆସିଯାଆନ୍ତୁ, ଆପଣ ଛାଡି ଦିଅନ୍ତୁ, ତା ସତ୍ତ୍ୱେ ମଧ୍ୟ ଯେ ବିଲକୁଲ ସେଇ ପ୍ରକାର ଆହତ ହେବେନି, ତାଙ୍କର ଜାନମାଲକୁ ନୁକସାନ ହବନି, ସେଇଟା କହିହବନି। କୋଲାଟରାଲ ଡ୍ୟାମେଜ ନିଶ୍ଚିତ ଭାବେ ହବ।
ବ୍ରିଗେଡିୟର ରାଉତ, ଏଠି ଗାଜା ଉପରେ ଆକ୍ରମଣର ଧମକ ଇସ୍ରାଏଲ ପକ୍ଷରୁ ଦିଆଯିବା ପରେ ସେଠାକାର ଜନତା ଅନ୍ୟତ୍ର ପଳାୟନ କରିଥିଲେ ଏବଂ ଗାଜା ଛାଡ଼ିଥିଲେ ସେମାନେ। ଏବେ ଯାହା ଖବର ସାମ୍ନାକୁ ଆସୁଛି ଯେ ଇସ୍ରାଏଲ ଆଡ଼କୁ ହମାସ ଗନମ୍ୟାନ୍ ବା ହମାସ ଆତଙ୍କୀମାନେ ରକେଟ ମାଡ଼ କରୁଛନ୍ତି, ଆପଣଙ୍କୁ ଲାଗୁନାହିଁ ଇସ୍ରାଏଲରେ ଥିବା ଲୋକ ଏବେ ସୁରକ୍ଷିତ? ତାଙ୍କୁ କେମିତି ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଯେଉଁ ଏରିଆ ଏବେ ବିପଦ ଭିତରେ ଅଛି?
ହଁ, ନିଶ୍ଚୟ। ଇସ୍ରାଏଲ ମଧ୍ୟ ଦେଖନ୍ତୁ, ତାଙ୍କର ଲେବାନନର ଯୋଉ ନର୍ଦର୍ନ ଆଉ ଲେବାନନର ସାଦର୍ନ ଯୋଉ ଅଞ୍ଚଳ ଅଛି, ସେଇଠୁ ପ୍ରଥମେ 2 କିଲୋମିଟର ଯାଏ ଲୋକଙ୍କୁ ସେଇଠୁ ନିଆଯାଇଥିଲା। ଏବେ 5 କିଲୋମିଟର ଯାଏ ସେ ତାଙ୍କର ଗାଁ ଗଣ୍ଡା ଖାଲି କରି ଲୋକଙ୍କୁ ସୁରକ୍ଷିତ ନିରାପଦ ସ୍ଥାନକୁ ନିଆହଉଛି। ଯୋଉଟା ଆପଣ ନିରାପଦ ବୋଲି ଭାବୁଛନ୍ତି, ଯଦିଓ ସେ ଟନେଲରେ ରହେ ବା ବମ୍ ସେଲ୍ଟର ରହେ, କେବଳ ସେଇଠି ଏକା ସୁରକ୍ଷିତ, ସିଏ ବି 100% ସୁରକ୍ଷିତ ନୁହେଁ। କାହିଁକି ଆଜିକାଲି ଯୋଉ ପ୍ରକାର ବମ୍ ଆସିଲାଣି, ବମ୍ ସେଲ୍ଟର, ସୁଡ଼ଙ୍ଗ ଆଉ ଟନେଲ ଯାହା କିଛି ହଉ ତାକୁ ଭେଦ କରିକିରି କରିପାରିବ, କିନ୍ତୁ ସେଇଟା ସୀମିତ ହବ, ଯେମିତି ମାନେ ବ୍ୟାପୃତ କ୍ଷୟକ୍ଷତି ହବନି। ତେଣୁ ନିରାପଦ ସ୍ଥାନକୁ ତାଙ୍କୁ ଏବେ ଧରିକି
କିନ୍ତୁ ଏକଥା ସ୍ପଷ୍ଟ, ଯୁଦ୍ଧର ବିଭୀଷିକା ବଢୁଛି, ଭୟାବହତା ବଢୁଛି, ଆଗକୁ ଆହୁରି ବି ଯୁଦ୍ଧ ଭୟଙ୍କର ରୂପ ଧାରଣ କରିପାରେ ଏବଂ ଅନେକ ସାଧାରଣ ଲୋକଙ୍କ ଜୀବନ ଯାଇପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ସୁରକ୍ଷା ବିଶେଷଜ୍ଞ ଯୋଡ଼ି ହେଇଥିଲେ।